ମୋ ନାଁ କ୍ଷୀରୋଦ ସିଂହଦେଓ, ଅଖିଳ ଭାରତ କୃଷକ ସଭାର ଓଡ଼ିଶା ରାଜ୍ୟ ସାଧାରଣ ସମ୍ପାଦକ।
ସାର୍, ଆଜି ସଇଁତଲା ବ୍ଲକରେ ଗୋଟେ ବୈଠକ କରାଯାଇଛି, କାଣା ଆଲୋଚନା ହେଲା ଆଉ କାଣା ନିଷ୍ପତ୍ତି ନିଆଗଲା ସାର୍ ବୈଠକରେ?
ନାଇଁ, ସଇଁତଲା ବ୍ଲକରେ ବଲାଙ୍ଗୀର ଜିଲ୍ଲା ଅଖିଳ ଭାରତ କୃଷକ ସଭାର ଜିଲ୍ଲା ସମ୍ମିଳନୀ ସଇଁତଲା ଠାରେ ଏଠାରେ ଅନୁଷ୍ଠିତ ହେଉଛି। ଏଠାନେ ଆମେ ଗୋଟେ ଦୀର୍ଘ ମିଆଦୀ କାର୍ଯ୍ୟକ୍ରମ ନେଉଛୁ, ସାରା ଓଡ଼ିଶା ରାଜ୍ୟ ଲାଗି ନେଉଛୁ, ବଲାଙ୍ଗୀର ଜିଲ୍ଲା ଲାଗି ନେଉଛୁ। 22 ଦଫା ଦାବି ଆମେ ରଖିଛୁ ସରକାରଙ୍କ ପାଖରେ, ଯାହାକି ସରକାର ତାକେ ଅଣଦେଖା କରି ଚାଲିଛନ୍। ଆଉ ବିଶେଷ କରି ବଲାଙ୍ଗୀର ଜିଲ୍ଲା ଗୋଟେ ଅଣଜଳସେଚିତ ଜିଲ୍ଲା ଭାବରେ ଜଳସେଚନ ଲାଗି ସରକାରୀ ଭାବରେ ଯେନ୍ ତତ୍ପରତା ପ୍ରକାଶ ପାଇବାର କଥା, ସେଟା ନାଇଁ ପାଇବାର। ଯଦିଓ ଏଠାନେ ଉପମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରିକିରି ବହୁତ ଟାଣୁଆ ଟାଣୁଆ ନେତାମାନେ ବର୍ତ୍ତମାନ ବିଜେପି ସରକାରରେ ରହିଛନ୍, ଅତୀତରେ ମଧ୍ୟ ଥିଲେ, ବିଜେଡ଼ି ସରକାରରେ ବି ଟାଣୁଆ ନେତା ଏଠାନେ ଥିଲେ। କିନ୍ତୁ ଦୁଃଖର କଥା ହେଉଛି, ପରିତାପର କଥା ହେଉଛି ଯେ ଏଇ ଜିଲ୍ଲାରେ କୃଷି କୃଷକର ବିକାଶ ଲାଗି କୌଣସି ପ୍ରକାର ଯୋଜନା ନାହିଁ। ଏବେ ସୁକତେଲ ନଦୀ ବନ୍ଧ ଯୋଜନା ତିଆରି ହେଲା, ଆଜି ସେ ବିସ୍ଥାପିତ ଲୋକମାନେ ଆଜି ମାନେ କାନ୍ଦୁଛନ୍, ତାଙ୍କର ଆଖିରୁ ଲୁହ ଝରୁଛି।
ଆଗାମୀ ଦିନରେ କାଣା ବ୍ୟବସ୍ଥା କରାଯିବ?
ଆଗାମୀ ଦିନରେ ଆମେ ନିଷ୍ପତ୍ତି ନେଇଛୁଁ ଯେ ସାମଗ୍ରିକ ଭାବେ ସାରା ଜିଲ୍ଲାରେ ଅଖିଳ ଭାରତ କୃଷକ ସଭାର ସଂଗଠନଟାକେ ଆମେ ତିଆରି କରମୁ, ଶକ୍ତିଶାଳୀ କରମୁ। କାରଣ ଏଠି ଜିଲ୍ଲାରେ ଗୋଟେ ଇତିହାସ ରହିଛେ। ଏ ଜିଲ୍ଲାରେ ଅଖିଳ ଭାରତ କୃଷକ ସଭା ସ୍ୱାଧୀନତା ପରେ ଆପଣମାନେ ଜାଣିଥିବେ, ନରସିଂହ ବାବୁଙ୍କ ଠାରୁ ଆରମ୍ଭ କରି ମଦନ ଭୋଇ ଠାରୁ ଅନେକ ଦିଗ୍ଗଜ ନେତା ଏ ଜିଲ୍ଲାରେ କୃଷକ ସଭାର ନେତୃତ୍ୱ ଅତୀତରେ ନେଇଥିଲେ ଏବଂ ସେ ସମୟର କୃଷକମାନଙ୍କୁ ସଂଗଠିତ କରବାର ଯେନ୍ ତତ୍ପରତା ଥିଲା, ଆଜି ତାକେ ପୁରା ପୁନର୍ଜୀବିତ କରିକି ଆହୁରି କେନ୍ତାକିରି ଗତିଶୀଳ ହେଇପାରବା, ସେ ଦୃଷ୍ଟିକୋଣରୁ ଆମେ କୃଷକ ସଭାକେ ସଂଗଠିତ କରମୁ ଏବଂ ଏଠାରେ ଜଳସେଚନ ଠାରୁ ଆରମ୍ଭ କରି କୃଷି କୃଷକ ସମସ୍ୟା ଯାହା ରହିଛେ ତାକେ କ୍ରମାଗତ ଭାବରେ ପଞ୍ଚାୟତ ସ୍ତରରୁ ବ୍ଲକ ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ରାଜ୍ୟ ସ୍ତର ପର୍ଯ୍ୟନ୍ତ, ଜାତୀୟ ସ୍ତର ପର୍ଯ୍ୟନ୍ତ ତାକେ ଉତ୍ଥାପିତ କରବାର୍ ଲାଗି ଆଜି ସମ୍ମିଳନୀ ଏଠାରେ ଅନୁଷ୍ଠିତ ହେଉଛି।
Thank you sir.
ତ ସେଟା 3100 ଟଙ୍କାରେ ନାଇଁ ହୁଏ।
ଆମର ତ ଅଖିଳ ଭାରତ କୃଷକ, ମୋର୍ ନାଁ ହେଲା କୁମାରୀ ଭୋଇ, ଗ୍ରାମ ସିନାକମନ, ଜିପି କନ୍ଦକେଲ ଗାଁ, ସଇଁତଲା ବ୍ଲକ।
ଆମେ ବହୁତ ହିସାବ କିତାବ କରିକି ଦେଖିଛୁ ଯେ ଧାନ କୁଇଣ୍ଟାଲ ଯଦି 4100 ଟଙ୍କା ହେବା, ତାହେଲେ ଚାଷୀ ସାମାନ୍ୟ ଭାବରେ ଖୁସି ହେଇକିରି ତାର ଚାଷ ପ୍ରତି ଆଗ୍ରହ ସୃଷ୍ଟି କରିବ।
ଆମର ଏଇ ଅଖିଳ ଭାରତ କୃଷକ ସଭା ବଲାଙ୍ଗୀର ଜିଲ୍ଲା ସମ୍ମିଳନୀରେ ମୁଇଁ ଆଜି ସମସ୍ତ କୃଷକ ଓ ଭୂମିହୀନ ଜନସାଧାରଣଙ୍କୁ ମୁଇଁ କିଛି ତାଙ୍କର ମୌଳିକ ଅଧିକାର ପାଇବାର୍ ଲାଗି ଆଜି ଏ ସମ୍ମିଳନୀ କରିଛେ।
ଆଜିକାଲି ଯୁବକମାନେ ଚାଷରେ ନାଇଁ ଯିବା। ଯେନ୍ମାନେ କଲେଜରେ ହାଇସ୍କୁଲରେ ପାଠ ପଢ଼ିଗଲେ, ସେମାନେ ଆଉ ଚାଷକେ ଦେଖବାର୍ ନାହିଁ। ଚାଷ ପ୍ରତି ଅନାଗ୍ରହ ସୃଷ୍ଟି ହଉଛି। ତ ଚାଷ ପ୍ରତି ଆଗ୍ରହ ସୃଷ୍ଟି କରିବା ଲାଗି ହେଲେ ଆମେ ଯେଇ ଚାଇନା ଯାଇଥିଲୁ, ଚାଇନାରେ ଆମେ ଦେଖିଲୁ ଯେ ସବୁ ଯୁବକମାନେ ସମସ୍ତେ ଚାଷ ପ୍ରତି ଆଗ୍ରହ।
ଏ ସମ୍ମିଳନୀରେ ଯେଉଁମାନେ ଅଛନ୍ତି କୃଷକ ଆଉ ଭୂମିହୀନ, ସେମାନଙ୍କୁ ସରକାର ବହୁତ ହଇରାଣ କରୁଛନ୍।
ସେମାନେ ଜାଗାରେ ସାହିତ୍ୟ ପ୍ରଫେସର ଆମର ଦେଶରେ IAS, IPS, ସେମାନେ ବି ଚାକିରି କରୁଛନ୍, ସେମାନେ ବି ଯୋଜନା ଯୋଗ ଦଉଛନ୍, କିନ୍ତୁ ଚାଷକେ ଛାଡ଼ିକିରି ନାଇଁ କରିପାରବା।
ଦେଖୁନ୍, ବଲାଙ୍ଗୀର ଜିଲ୍ଲାରେ ଆମର କିଛି ବି ସୁବିଧା ନାଇଁନ। ଯେନ୍ ଗାଁକେ ଗଲେ ସେ ଗାଁରେ ପାଣିର ବି ଅସୁବିଧା ହଉଛେ, ତାଙ୍କର ଚାଷର ବି ଅସୁବିଧା ହଉଛେ, ବୁଢ଼ା ବୁଢ଼ୀମାନଙ୍କୁ ବି ଭତ୍ତା ବି ଭଲସେ ନାଇଁ ମିଲବାର୍।
ଯେକୌଣସି ବଡ଼ ଅଫିସର ହଉ, ସେ ଚାଷ ପ୍ରଥମେ ଚାଷ ପ୍ରତି ଆକର୍ଷିତ ହେବା, ଚାଷ ପ୍ରତି ଗୁରୁତ୍ୱ ଦେବା ସେ ଦେଶରେ, ତାରପରେ ସେ ଯାହା କିଛି କରିବ।
ଦେଖୁନ୍, ଯାହା ବି ସରକାର ତାଙ୍କର ପ୍ରତିଶ୍ରୁତି ଦେଇଛନ୍, ସେଟା ତାଙ୍କର ସରକାର କିଛି ବି ନାଇଁ ରଖବାର୍ ସେମାନଙ୍କୁ।
ସେଥିଲାଗି ଆମର ତ ଡବଲ ଲୋକସଂଖ୍ୟା ଦୃଷ୍ଟିରୁ ତ ଚାଇନା ତାଙ୍କର ଖାଦ୍ୟ ଅଭାବ ନାଇଁ ହେବା। ସାରା ବିଦେଶକେ, ସାରା ପୃଥିବୀକେ ସେମାନେ ଖାଦ୍ୟ ଯୋଗାଉଛନ୍ ଏ ଅବସ୍ଥା ସୃଷ୍ଟି ହେଇଛି।
ବହୁତ ତା ଫଳରେ ସେମାନେ ବହୁତ କିଛି, ସେମାନେ ବହୁତ ଅସୁବିଧା ହଉଛନ୍।
ତ ଆମେ ଏଇখানে କାହିଁକି ନାଇଁ କରିପାରମା?
ସେଥିର୍ଲାଗି ଆମେ ଆରୁ ଏଇ କୃଷକ ସଂଗଠନ କରୁଛୁଁ।
ସବୁ ପ୍ରକାର ସୁବିଧା ଥାଇ। ତ ଆମେ କହୁଛୁ ସେଥିର୍ଲାଗି ଯେ ସେ ତମେ ସ୍ୱାମୀନାଥନ କମିଶନର ରିପୋର୍ଟ ଅନୁସାରେ ତମେ 4100 ଟଙ୍କା ସର୍ବନିମ୍ନ ଭାବରେ ଧାନ କୁଇଣ୍ଟାଲ ଦର ନିର୍ଦ୍ଧାରିତ କର ସରକାରୀ ଭାବରେ, ଆଇନଗତ ଭାବରେ।
ପ୍ରତ୍ୟେକ ଗାଁକେ ଯାଇକରି ସବୁ କୃଷକ ସାଥୀ ଭାଇ ଭଉଣୀମାନେ ସମସ୍ତେ ଏକତା ହୁଅନ୍ ଆରୁ ଆମର୍ ସରକାରକେ ଯେନ୍ ନିଷ୍ପତ୍ତି ଦେଇଛନ୍, କଥା ଦେଇଛନ୍, ସେ କଥା ସରକାର ରଖୁନ୍ ଆଉ ଚାଷୀକେ ଚାଷୀର ମୂଲ୍ୟ ଦଉନ୍। ଚାଷୀ କେତେ ପରିଶ୍ରମ କରୁଛନ୍, ଦିନ ରାତ ସବୁବେଲେ ଖଟୁଛନ୍, ପରିଶ୍ରମ କରୁଛନ୍, ହେଲେ ଚାଷୀ ବହୁତ ଦୁଃଖରେ ଅଛନ୍।
ସେଇ ସମୟରେ ଅନ୍ୟ ଯେନ୍ ସବୁ ଫସଲ ଦଉଛେ, ତାର ବି ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ଦ୍ର ସରକାର ଆଇନଗତ ଭାବେ ଘୋଷଣା କର।
ହେଲେ ଦୁଃଖ ଚାଷୀକେ କିଏ ବି ନାଇଁ ବୁଝବାର୍, ଚାଷୀମାନଙ୍କର ଦୁଃଖ ବୁଝି ନାଇଁ ପାରବାର୍।
ତାପରେ ଆପଣମାନେ ଜାଣିଥିବେ ଯେ ଯେତେବେଳେ ଚାଷୀ କରୁଛନ୍, ସେମାନେ ପେନସନ ପାଉଛନ୍ 60 ବର୍ଷ, 70 ବର୍ଷ, ତ ଯିଏ ଅନ୍ନଦାତା, ସେ କାହିଁକି ପେନସନ ନେଇ ପାରବ 60 ବର୍ଷ ହେଇଗଲା ପରେ?
ହେଲେ ଦେଖୁନ୍, ଆମର୍ ସମ୍ବଲପୁର, ବରଗଡ଼, ଛତିଶଗଡ଼ରେ ସରକାର ବୁଝୁଛନ୍, ଚାଷୀକେ ଦଉଛନ୍ 3100 ଟଙ୍କା, ଆଉ ଆମର୍ ବଲାଙ୍ଗୀର ଜିଲ୍ଲାରେ କିଛି ନାଇଁନ।
ତ ଆମେ କହୁଛୁ, ପ୍ରତ୍ୟେକ ଚାଷୀ ଯେନ୍ମାନଙ୍କୁ 60 ବର୍ଷ ହେଇଗଲାନ, ସେମାନଙ୍କୁ ସର୍ବନିମ୍ନ ଭାବରେ 6000 ଟଙ୍କା ତମେ ପେନସନ ଦିଅ।
ସେନ୍ତା ଆମର୍ ବଲାଙ୍ଗୀର ଜିଲ୍ଲାକେ ବି ପ୍ରତ୍ୟେକ ଚାଷୀକେ 3100 ଟଙ୍କା ଦଉନ୍ ଆଉ ଚାଷୀର ଇନ୍ସୁରାନ୍ସ ଛାଡ଼ ହଉ, ଆଉ ଯେନ୍ ଧାନ ମାନେ ଏଇଟା କରୁଛନ୍ ତ କଟନୀ ଛଟନୀ ବନ୍ଦ କରୁନ୍, ଆଉ ବବା ବଡ଼ମା ମାନଙ୍କୁ ଯେନ୍ ଭତ୍ତା 3500 ଦେବାର୍ ଲାଗି କହିଛନ୍, ସେ 3500 ଟଙ୍କା ଦଉନ୍।
ଯେନ୍ ସେମାନେ ହଉଛନ୍ ଅନ୍ନଦାତା, ସେମାନେ ଅନ୍ନ ଯୋଗାଉଛନ୍। ସେମାନେ ସାରା ଜୀବନ 60 ବର୍ଷ ଧରିକିରି ଅନ୍ନ ଯୋଗାଲେ ଦେଶକେ, ସେଟା ପରିଣତ ବୟସ ହେଲା, ସେମାନେ କାହିଁକି ଲାଗି ପେନସନ ପାଇବା ଲାଗି ହକଦାର ନାଇଁ ହେବେ?
ଆଉ ଯେନ୍ ଭୂମିହୀନ ଅଛନ୍, ଭୂମିହୀନ ତାଙ୍କର ଲାଗି ବାସଗୃହ ନାଇଁନ, ସେମାନଙ୍କୁ 4 ଡିସମିଲ୍ ଦଉନ୍।
ସେଥିଲାଗି ପେନସନ ବ୍ୟବସ୍ଥା ସରକାର କର। ତାପରେ ଆପଣ ଏବେ ଫସଲ ବୀମା କଥା ଦେଖୁନ୍।
ଆଉ ପ୍ରତ୍ୟେକ ଲୋକମାନଙ୍କର ଯେନ୍ ଜମିନ ବାଡ଼ି ମାନେ ଗୁଟେ ଜାଗାରେ ଅଛେ, ସେଟାକେ ଏକଲା କରୁନ୍, ଅଲଗା ଅଲଗା କରୁନ୍।
ଫସଲ ବୀମା ସରକାରୀ ଭାବରେ ସରକାରଙ୍କ ଦାୟିତ୍ୱ।
ପରିଚୟ ଦେବେ ସାର୍।
ଶଶିଭୂଷଣ ସ୍ୱାଇଁ, ଅଖିଳ ଭାରତ କୃଷକ ସଭା ରାଜ୍ୟ ସଭାପତି।
ସାର୍, ଆଜି ବଲାଙ୍ଗୀର ଜିଲ୍ଲାସ୍ତରୀୟ ଗୋଟେ କୃଷକ ସମାବେଶ ମିଟିଂ ହେଇଛି।
ଆଜି ଆମର ଏ ଜିଲ୍ଲାସ୍ତରୀୟ ଜିଲ୍ଲା ସମ୍ମିଳନୀ ହେଉଛି। ଜିଲ୍ଲା ସମ୍ମିଳନୀ ପ୍ରତ୍ୟେକ ଜିଲ୍ଲାର କୃଷକମାନଙ୍କର ସମ୍ମିଳନୀ ଏବେ କରାଯାଉଛି। ତାର କାରଣ ହେଉଛି, କୃଷକମାନଙ୍କର ସମସ୍ୟାକୁ ନେଇ ସାରା ଭାରତବର୍ଷରେ ଗତ କେତେ 3-4 ବର୍ଷ ହେଲା ଲଢ଼େଇ ଚାଲିଛି। ବର୍ତ୍ତମାନ ସରକାରମାନେ ଚାଷୀମାନଙ୍କ ପ୍ରତି ତାଙ୍କର ସରକାରଙ୍କର ଆଭିମୁଖ୍ୟ ଭଲ ନାହିଁ।
ସରକାର ଚାଷୀ ବିରୋଧୀ ଆଭିମୁଖ୍ୟ ନେଉଛନ୍ତି। ବର୍ତ୍ତମାନ ସରକାର ଉଦ୍ୟମ କରୁଛନ୍ତି ଚାଷକୁ ପୁଞ୍ଜିପତିମାନଙ୍କ ହାତରେ ଟେକି ଦେବା ପାଇଁ ଏବଂ ଚାଷୀ ଯାହା ଉତ୍ପାଦନ କରୁଛି ତା'ର ଏପର୍ଯ୍ୟନ୍ତ ସହାୟକ ମୂଲ୍ୟ ପାଇଁ ଆଇନ କରୁନାହାନ୍ତି। ଏହି ସମସ୍ତ କଥା ପାଇଁ ସାରା ଭାରତବର୍ଷରେ ଚାଷୀମାନେ 500ରୁ ଉର୍ଦ୍ଧ୍ୱ ଚାଷୀ ଏକାଠି ହେଇକରି ସଂଯୁକ୍ତ କିଷାନ ମୋର୍ଚ୍ଚା କରି ଲଢ଼େଇ କରୁଛନ୍ତି। ଆମେ ମଧ୍ୟ ଅଖିଳ ଭାରତ କୃଷକ ସଭା, ଯେଉଁ କୃଷକ ସଭା 1936 ମସିହାରେ ସ୍ୱାଧୀନତା ପୂର୍ବରୁ ତିଆରି ହେଇଥିଲା ଏବଂ ସେଇ ଅଖିଳ ଭାରତ କୃଷକ ସଭା ଆଜି ଚାଷୀ ଉତ୍ପାଦନ କରେ, ଲୋକେ ତାକୁ ଖାଆନ୍ତି, ସେ ସମସ୍ତ କଥା ପାଇଁ ଆମେ ଲଢ଼େଇ କରୁଛୁ ଯେ ତା ପାଇଁ ସହାୟକ ମୂଲ୍ୟ ପାଇଁ ଆଇନ କରିବାକୁ ହେବ। ଆଇନ କଲେ ହିଁ ଲୋକେ ଉପକୃତ ହେବେ। ଏବଂ ଖାଲି ଚାଷୀ ନୁହେଁ, ସହାୟକ ଚାଷ ଧରନ୍ତୁ ପାନ ପାଇଁ ଯେଉଁମାନେ ପାନ ଚାଷ କରି ବଞ୍ଚୁଛନ୍ତି, ନଡ଼ିଆ ଚାଷ କରି ବଞ୍ଚୁଛନ୍ତି, କପା ଚାଷ କରି ବଞ୍ଚୁଛନ୍ତି, ସମସ୍ତଙ୍କ କଥା ଏ ସେଇ ଆନ୍ଦୋଳନ ଭିତରେ ରହିଛି। ଆମେ ଏତେ ବର୍ତ୍ତମାନ ଚାଷୀ ହେଉଛନ୍ତି 80 ଭାଗରୁ 90 ଭାଗ ଲୋକ ହେଉଛନ୍ତି ଦେଶରେ ଚାଷୀ। ସିଏ ଯଦି ତାଙ୍କର ଆର୍ଥିକ ଅବସ୍ଥାର ଉନ୍ନତି ନ ହେବ, ଦେଶ ରସାତଳଗାମୀ ହେଇଯିବ। ତା ବର୍ତ୍ତମାନ ଧନୀ ଅଧିକ ଧନୀ ହେଉଥିଲା ବେଳେ କୃଷକ ଯେଉଁମାନେ ଶ୍ରମିକ କୃଷକ ସେମାନେ ଦିନକୁ ଦିନ ଅବହେଳିତ ହେଉଛନ୍ତି, ତାଙ୍କ ଆୟ କମି କମି ଯାଉଛି। ଏଇ ଯେଉଁ ଅବସ୍ଥା ତିଆରି ହେଉଛି ଭାରତବର୍ଷରେ, ତାରି ବିରୁଦ୍ଧରେ ସାରା ଭାରତବର୍ଷରେ ଲଢ଼େଇ ଏବଂ ଏ ଲଢ଼େଇର ଅଂଶ ବିଶେଷ ହେଉଛି ଆମର ବଲାଙ୍ଗୀର ଜିଲ୍ଲା। ଏବଂ ବଲାଙ୍ଗୀର ଜିଲ୍ଲାରେ ଆଜି ସମ୍ମିଳନୀ ଯେଉଁଟା ଆଜି ଜିଲ୍ଲା ସମ୍ମିଳନୀ କରାହେଉଥିଲା।